ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏକ ଓଡ଼ିଶା ପୋଲିସ କନଷ୍ଟେବଲ ସିପାହୀର ପ୍ରାକ୍ଟିସ୍ ମକ୍ ଟେଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଏଇ ମକ୍ ଟେଷ୍ଟରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 100ଟି ପ୍ରଶ୍ନ। ତ ଆପଣମାନଙ୍କ ରହୁଛି ଓଡ଼ିଆ, କମ୍ପ୍ୟୁଟର, ଇଂଲିଶ, ଜିକେ। ତ ସବୁଥିରୁ ଆମେ 25ଟି ଲେଖାଏଁ ପ୍ରଶ୍ନ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କୁ ଆଗାମୀ ଓଡ଼ିଶା ପୋଲିସ କନଷ୍ଟେବଲ ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ଯଦି ଆପଣମାନଙ୍କୁ ଏ ମକ୍ ଟେଷ୍ଟ ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଚାଲନ୍ତୁ, ଡେରି ନକରି ଆଜିର ମକ୍ ଟେଷ୍ଟକୁ ଆରମ୍ଭ କରିବା। ତ ଆଜିର ପ୍ରଥମ ପ୍ରଶ୍ନ ଅଛି ପରୀକ୍ଷା। ପରୀକ୍ଷାର ସନ୍ଧି ବିଚ୍ଛେଦ କଲେ କ'ଣ ଆସିବ? ତ ଅପସନ୍ ଭିତରୁ ସଠିକ୍ ଉତ୍ତର କ'ଣ ଆସିବ? ପରୀକ୍ଷା। ପରୀକ୍ଷାର ସନ୍ଧି ବିଚ୍ଛେଦ କଲେ ଆପଣଙ୍କର କ'ଣ ଆସିବ ନା ପରିଯୁକ୍ତ ଇଖା। ପ ରରେ ରହିବ କ'ଣ? ହର୍ଷିକାର ରହିବ, ଦୀର୍ଘିକାର ମାରିବେନି, ଭୁଲ ହେବ। ପରିଯୁକ୍ତ ଇଖା ହେଉଛି ପରୀକ୍ଷା। ତ ପରବର୍ତ୍ତୀ ପ୍ରଶ୍ନ ଅଛି ଭୃତ୍ୟୁ। ଭୃତ୍ୟୁର ସନ୍ଧି ବିଚ୍ଛେଦ କଲେ କ'ଣ ଆସିବ? ତ 2 ନମ୍ବର ଆପଣଙ୍କର ସଠିକ୍ ଉତ୍ତର କ'ଣ ଆସିବ? ଅପସନ୍ ଭିତରୁ ସଠିକ୍ ଉତ୍ତର କ'ଣ ଆସିବ ନା ଯେଉଁମାନେ କି ଅପସନ୍ ନମ୍ବର ଡି ଚୁଜ୍ କରିଛନ୍ତି, ସେମାନଙ୍କର ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି 3 ନମ୍ବରରେ, କୂଳର ବିପରୀତ ପ୍ରତିକୂଳ, ଏହା କି ସମାସ? କୂଳର ବିପରୀତ ପ୍ରତିକୂଳ, ଏଇଟା କେଉଁ ସମାସ? ଦ୍ୱନ୍ଦ୍ୱ ସମାସ ନା ଅବ୍ୟୟୀଭାବ ସମାସ ନା ତତ୍ପୁରୁଷ ସମାସ ନା ଦ୍ୱିଗୁ ସମାସ? ତ କୂଳର ବିପରୀତ ପ୍ରତିକୂଳ ହେଉଛି ଆପଣଙ୍କର ଅବ୍ୟୟୀଭାବ ସମାସ। ତ ବି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି 4 ନମ୍ବରରେ, କୁମ୍ଭକୁ କରେ ଯେ କୁମ୍ଭାକାର, ଏହା କି ସମାସ? କୁମ୍ଭକୁ କରେ ଯେ କୁମ୍ଭାକାର, ତ ଏଇଟା ହେଇଯିବ ଆପଣଙ୍କର କ'ଣ ନା ଉପପଦ ତତ୍ପୁରୁଷ ସମାସ ହେଇଯିବ। ତ ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଆସନ୍ନ ପ୍ରସବା, ଏହା କି ସମାସ? କର୍ମଧାରୟ ନା ବହୁବ୍ରୀହି ନା ଦ୍ୱନ୍ଦ୍ୱ ନା ଦ୍ୱିଗୁ? ଆସନ୍ନ ପ୍ରସବା କେଉଁ ସମାସ ନା ଏଇଟା ହେଉଛି ଆପଣଙ୍କର ବହୁବ୍ରୀହି ସମାସ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ସନ୍ଧ୍ୟାର ପ୍ରତିଶବ୍ଦ, ବିଭାବରୀ, ଦିନମୁଖ, ତାରାଭୂଷ ନା ସାୟଂ? ସନ୍ଧ୍ୟାର ପ୍ରତିଶବ୍ଦ ଜାଣିଥିବ, ସନ୍ଧ୍ୟାର ପ୍ରତିଶବ୍ଦ ସାୟଂ ରହୁଛି, ନିଶାମୁଖ ରହୁଛି, ପ୍ରଦୋଷ ରହୁଛି। ତ ଡି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି କାନର ପ୍ରତିଶବ୍ଦ, ବଦନ, ଶ୍ରୁତି ନା ସ୍ମୃତି ନା ଦୁଃଖ? ତ କାନର ପ୍ରତିଶବ୍ଦ କ'ଣ ଆସିବ ନା ଯେଉଁମାନେ କି ଅପସନ୍ ନମ୍ବର ବି ଚୁଜ୍ କରିଛନ୍ତି, ସେମାନଙ୍କର ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଗଣପତିର ପ୍ରତିଶବ୍ଦ, ରାଜା, ବିନାୟକ, ପରମାତ୍ମା ନା ଭଗୀରଥ? ଗଣପତିର ପ୍ରତିଶବ୍ଦ, ତ ଯେଉଁମାନେ କି ଅପସନ୍ ନମ୍ବର ବି ଚୁଜ୍ କରିଛନ୍ତି, ସେମାନଙ୍କର ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଠିକ୍ ଶବ୍ଦ କେଉଁଟା ଚିହ୍ନଟ କରିବା, ସହପରିବାରେ ନା ସପରିବାରେ ନା ସପରିବାର ନା ସହ ପରିବାର? ୟା ଭିତରୁ କେଉଁଟା ଠିକ୍ ଅଛି? ତ ସପରିବାର ହେବ, ତ ସି ହେବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ସେମିତି ସୁନାମଧନ୍ୟ, ତାର ଶୁଦ୍ଧ ରୂପ କେଉଁଟା ଠିକ୍ ହେବ? ତ 10 ନମ୍ବର ସଠିକ୍ ଉତ୍ତର କ'ଣ ଆସିବ ନା ଯେଉଁମାନେ କି ଅପସନ୍ ନମ୍ବର ବି ଚୁଜ୍ କରୁଛନ୍ତି, ସେମାନଙ୍କର ଠିକ୍ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଅଛି ହାତ ଶଙ୍ଖା ଦର୍ପଣ। ହାତ ଶଙ୍ଖା ଦର୍ପଣ, ଏହି ରୂଢ଼ିର ଅର୍ଥ କ'ଣ? ସୁଖମୟ ଦାମ୍ପତ୍ୟ ଜୀବନ ନା ପରିଷ୍କାର ପରିଚ୍ଛନ୍ନତା ନା ବିବାହ ହେବା ନା ମେଳ ଖାଇବା? ହାତ ଶଙ୍ଖା ଦର୍ପଣ, ତ ଏ ରୂଢ଼ିର ଅର୍ଥ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ, ସୁଖମୟ ଦାମ୍ପତ୍ୟ ଜୀବନ। ତ ପରବର୍ତ୍ତୀ ପ୍ରଶ୍ନ ଅଛି 12 ନମ୍ବରରେ, କୁହୁଡ଼ି ପହଁରିବା, ଏଇ ରୂଢ଼ିର ଅର୍ଥ କ'ଣ ହେବ? କୁହୁଡ଼ି ପହଁରିବା, ତ ଏଇ ରୂଢ଼ିର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି, ବୃଥା ପରିଶ୍ରମ। ତ ନେକ୍ସଟ କ୍ୱେଶ୍ଚନ୍ ଅଛି ଗାଁ ସରପଞ୍ଚ ଟାଉଟର ହରିମିଶ୍ରେ ସବୁ ନାଟର ଗୋବର୍ଦ୍ଧନ, ରେଖାଙ୍କିତ ଅଂଶଟି କେଉଁ ଅର୍ଥ ପ୍ରକାଶ କରୁଛି? ତ ରେଖାଙ୍କିତ ଅଛି ଆପଣଙ୍କର ସବୁ ନାଟର ଗୋବର୍ଦ୍ଧନ, ତ ଏହାର ଅର୍ଥ କ'ଣ ହେବ ନା ଏହାର ଅର୍ଥ ହେଉଛି ଅନର୍ଥର ମୂଳ। ତ ଏ ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତ 14 ନମ୍ବରରେ ଅଛି ଆଖି ରଖିବା, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଆଖି ରଖିବା, ଲକ୍ଷ୍ୟ କରିବା ନା ଆଖିକୁ ନେଇ ରଖିବା ନା ଚାହିଁବା ନା ଆଖିରେ ଦେଖିବା? ଆଖି ରଖିବା, ଏଇ ରୂଢ଼ିର ଅର୍ଥ କ'ଣ ନା ଲକ୍ଷ୍ୟ ରଖିବା ବା ଲକ୍ଷ୍ୟ କରିବା। ତ ପରବର୍ତ୍ତୀ ପ୍ରଶ୍ନ ଅଛି ଶୋଭନ, ତାର ପ୍ରକୃତ ପ୍ରତ୍ୟୟ ନିର୍ଣ୍ଣୟ କଲେ କ'ଣ ଆସିବ? ଶୋଭନ କ'ଣ ଆସିବ?
ଅପସନ୍ ଭିତରୁ ସଠିକ୍ ଉତ୍ତର କ'ଣ ହେଇଯିବ ନା ଅପସନ୍ ନମ୍ବର ବି ହେଇଯିବ। ଶୋଭିଯୁକ୍ତ ଅନ ହେଲା ଶୋଭନ, ଶୁଭ ମାରିବନି, ଶୋଭିଯୁକ୍ତ ଅନ ହେଲା ଶୋଭନ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁଟି କୃଦନ୍ତ ପଦ? ଶାରୀରିକ, ଦୀର୍ଘତମ, ଆହତ ନା ବ୍ୟଥିତ? ତ କୃଦନ୍ତ ପଦ କେଉଁଟା ହେବ ନା ଆହତ। ଆହତଟା ହେଉଛି ଆପଣଙ୍କର ଏଠି ଦେଖନ୍ତୁ, ଏଇଟା ହେଲା ଧାତୁ ସହିତ ପ୍ରତ୍ୟୟ ଅଛି, କିନ୍ତୁ ଶାରୀରିକ, ଶରୀର ଯୁକ୍ତ ଇକ ଶାରୀରିକ, ଏଠି ଶବ୍ଦ ସହିତ ଅଛି। ଏଠି ବି ଦୀର୍ଘଯୁକ୍ତ ତମ ଦୀର୍ଘତମ, ଏଠି ବି ଶବ୍ଦ ଅଛି, ଏଠି ବି ଶବ୍ଦ ଅଛି। ତାହେଲେ ଧାତୁ ସହିତ ଯେଉଁଠି ପ୍ରତ୍ୟୟ ରହିବ, ସେଇଟା ହେଇଯିବ କୃଦନ୍ତ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଖେଳ ଯୁକ୍ତ ଆଳି ଖେଳାଳି, ଏଥିରେ ଆଳି ପ୍ରତ୍ୟୟ କେଉଁ ଅର୍ଥରେ ହୋଇଛି? ଖେଳ ଯୁକ୍ତ ଆଳି ଖେଳାଳି, ଆଳି ପ୍ରତ୍ୟୟ କେଉଁ ଅର୍ଥରେ ହେଇଛି? କ୍ଷୁଦ୍ର ଅର୍ଥରେ ନା ଅଭ୍ୟାସ ଅର୍ଥରେ ନା ବୃତ୍ତି ଅର୍ଥରେ ନା ସମ୍ବନ୍ଧ ଅର୍ଥରେ? ଖେଳ ଯୁକ୍ତ ଆଳି ଖେଳାଳି, ତ ଏଇଟା ଅଭ୍ୟାସ ଅର୍ଥରେ ହେଇଛି। ତ ବି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଅତୀବ ସନ୍ଧି ବିଚ୍ଛେଦ କଲେ କ'ଣ ଆସିବ? ଅତୀବର ସନ୍ଧି ବିଚ୍ଛେଦ କଲେ କ'ଣ ଆସିବ? ଅତୀବ କ'ଣ ହେବ ନା ଅତିଯୁକ୍ତ ଇବ, କେଉଁ ଅତି ହେବ ନା ତରେ ହର୍ଷିକା ରହିବ, ଏ ହେବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଅନ୍ତେବାସୀଆ କେଉଁ ସମାସ? ଅନ୍ତେବାସୀଟା କେଉଁ ସମାସ? ଅଲୁକ ସମାସ ନା ତତ୍ପୁରୁଷ ସମାସ ନା ବହୁବ୍ରୀହି ସମାସ ନା କର୍ମଧାରୟ ସମାସ? ତ ଏହାର ସଠିକ ଉତ୍ତର କ'ଣ ଆସିବ ନା ସଠିକ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, ଅଲୁକ ସମାସ ହେଇଯିବ। ଅନ୍ତେ ବାସ କରେ ଯେ ଅନ୍ତେବାସୀ, ତ ଏଠି ସମସ୍ୟା ମାନ ପଦଟା ଲୋପ ପାଇବନି, ତ ସେଇଟା ଅଲୁକ, ତ ଏ ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ସାବିତ୍ରୀ ନାମ ଯେଉଁ ବାଳିକାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ସାବିତ୍ରୀ ନାମ ଯେଉଁ ବାଳିକାର ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ସାବିତ୍ରୀ ନାମ୍ନୀ ହେବ। ତ ଡି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ମାତା ପିତା ବ୍ୟାସବାକ୍ୟ କଲେ କ'ଣ ଆସିବ? ମାତା ପିତା ବ୍ୟାସବାକ୍ୟ କଲେ କ'ଣ ହେବ ନା ମାତା ଓ ପିତା, ତ ଏଇଟା ହେଇଯିବ ଆପଣଙ୍କର ଦ୍ୱନ୍ଦ୍ୱ ସମାସ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗୁଣର ବିପରୀତ ଶବ୍ଦ କ'ଣ ହେବ? ଗୁଣର ନିର୍ଗୁଣ ମାରିଲେ ଭୁଲ ହେବ। ଗୁଣର କ'ଣ ହେବ? ଦୋଷୀ ବି ହେବନି, ଦୋଷ ହେବ, ମୁଦନେଶ ରହିବ। ତ ସି ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଜୀର୍ଣ୍ଣର ବିପରୀତ ଶବ୍ଦ କ'ଣ ହେବ? ଜୀର୍ଣ୍ଣର ବିପରୀତ ଶବ୍ଦ କ'ଣ ହେବ? ଜୀର୍ଣ୍ଣର ଅଜୀର୍ଣ୍ଣ ହେବ। ତ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, ଜାହ୍ନବୀର ପ୍ରତିଶବ୍ଦ। ଜାହ୍ନବୀ ଅର୍ଥ କ'ଣ ନା ଗଙ୍ଗା। ତ ଗଙ୍ଗାଙ୍କର ପ୍ରତିଶବ୍ଦଟି କ'ଣ ରହୁଛି? ବିଷ୍ଣୁପଦା ଭୁଲ ହେବ, ବିଷ୍ଣୁ ହେବନି, ବିଷ୍ଣୁପଦୀ ହେବ। ବି ହେବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଶୁଦ୍ଧ ଶବ୍ଦ କେଉଁଟା ଚିହ୍ନଟ କରିବା, କେଉଁଟା ଠିକ୍ ଅଛି? ନିର୍ଦ୍ୱନ୍ଦ୍ୱର ଶୁଦ୍ଧ ରୂପ କେଉଁଟା ଠିକ୍ ହେବ? ନିର୍ଦ୍ୱନ୍ଦ୍ୱର ଶୁଦ୍ଧ ରୂପ କେଉଁଟା ଠିକ୍ ଅଛି ନା ଅପସନ୍ ନମ୍ବର ଏ ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Jagannath is married dash Bobby, to, at, between, with. Jagannath ଏଇଟା ମେଲ୍ ହେଲା, ମ୍ୟାରେଡ଼ କଲା ବବି କି ଫିମେଲ୍? ତ ଯେତେବେଳେ ମେଲ୍ ଫିମେଲ୍କୁ ଯଦି ଦେଇଥିବ ପ୍ରଥମେ, ସେଠି ଟୁ ଲାଗିବ। ଯଦି ଫିମେଲ୍ ଟୁ ମେଲ୍ ହେଇଥାନ୍ତା, ତାହେଲେ ଏଠି ୱିଥ୍ ଲାଗିଥାନ୍ତା। ତାହେଲେ କ'ଣ ହେବ? Jagannath is married to Bobby. ତ ଏ ହେବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Suresh mind was attuned dash music, at, on, with, to. ତ ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ଡି ହେବ ଏଠି, ଟୁ ମ୍ୟୁଜିକ୍ ହେବ। ତ ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the principal called dash the names of the winner. ତ କ'ଣ ଆସିବ? ଫର୍, ଆଉଟ୍, ଅନ୍ ନା ଏଟ୍? ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଆଉଟ୍ ହେବ ଏଠି, କଲ୍ଡ ଆଉଟ୍, ତ ଘୋଷଣା କରିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, 2 kilos of tea dash ₹600। ତ ଅପସନ୍ ଭିତରୁ ସଠିକ୍ ଉତ୍ତର କ'ଣ ଆସିବ? 2 କିଲୋଜ୍ ଅଫ୍ ଟି, ତ ଏଇଟା ହେଉଛି କ'ଣ? 2 କିଲୋଜ୍ ଗୋଟେ ହେଉଛି ପରିମାଣକୁ ବୁଝେଇଲା। ତ ଏଠି ସିଙ୍ଗୁଲାର ନାଉନ୍ ହେଲେ ଏଠି ସିଙ୍ଗୁଲାର ଭର୍ବ ଆସିବ, କଷ୍ଟସ୍ ହେବ। ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍, କଷ୍ଟସ୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, my friend, philosopher and guide dash dead, is, are, has, have. ତ my friend, philosopher and guide, ତ ଜଣକୁ ବୁଝେଇଲା ନା, ତ ଏଠି କ'ଣ ହେବ? ସିଙ୍ଗୁଲାର ହେବ। ତାହେଲେ ଅପସନ୍ ନମ୍ବର ଏ ହେବ, ଇଜ୍ ହେବ ରାଇଟ୍ ଆନ୍ସର୍।
ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the number of students in our class dash increasing day by day. The number of student ଅପସନ୍ରେ ଦେଇଛି ଆର୍, have been, is ନା were. The number of student singular ହେବ। ଏ ନମ୍ବର ଅଫ୍ ହେଇଥିଲେ ଆପଣଙ୍କର ଏଠି ପ୍ଲୁରାଲ୍ ହେଇଥାନ୍ତା, କିନ୍ତୁ ଦ ନମ୍ବର ଅଫ୍ ହେଉଛି ସିଙ୍ଗୁଲାର, ତାହେଲେ କ'ଣ ହେବ? Is ହେବ। ତ ସି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଦେ ଡେସ୍ ଲିଭ୍, ବ୍ରାକେଟ୍ରେ ଅଛି, in Srinagar for 5 year. 5 ବର୍ଷ ହେଲା ସେ ରହି ଆସୁଛନ୍ତି, ନାଇଁ କି? ଏଠି ଫର୍ ଅଛି, ଦେଖନ୍ତୁ, ଫର୍ ଅଛି, ଏଟା ହେଉଛି ପିରିୟଡ଼ ଅଫ୍ ଟାଇମ୍। ତାହେଲେ କ'ଣ ବସିବ? ଦେ have been living ହେବ। ଡି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, I dash, bracket ରହିଲା, tell you already about it. Told ନା have told ନା ଟେଲ୍ସ ନା ଆମ୍ ଟେଲିଂ? କ'ଣ ବସିବ? ନା I have told ହେବ। ତ I have told already ଦେଇଛି ନା, ଜଷ୍ଟ ଅଲରେଡ଼ି ଥିଲେ ସବୁବେଳେ କ'ଣ ହେବ? ପ୍ରେଜେଣ୍ଟ ପରଫେକ୍ଟ ରହିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ସି ଡେସ୍, ବ୍ରାକେଟ୍ ରହିଲା, pass the post office on her way to school every day. Option ଦେଲା is passing ନା ହାଜ୍ ବିନ୍ ପାସିଂ ନା ପାସେସ୍ ନା ପାସ୍ଡ। ତ ଏଭ୍ରି ଡେ ଦେଇଛି। ଏଭ୍ରି ଡେ ହେଲା କ'ଣ? ପ୍ରତ୍ୟେକ ଦିନ ଘଟଣାଟା ଘଟୁଛି, ହାବିଚୁଆଲ୍ ତାଙ୍କର ହେଲା। ତ ଏଇଟା ହେଉଛି ସିମ୍ପଲ୍ ପ୍ରେଜେଣ୍ଟ ବା ପ୍ରେଜେଣ୍ଟ ସିମ୍ପଲ୍ ରହିବ। ତାହେଲେ କ'ଣ ହେବ? ସି ପାସେସ୍ ହେଇଯିବ। ସି ହେବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, this pen dash cost me ₹10. କ'ଣ ହେବ? Question number 35, this pen has cost me ₹10. ତ ଅପସନ୍ ନମ୍ବର ସି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Delhi is dash London of India. A, an, the, no article. ଏଠି ତୁଳନା କରାହେଉଛି ନା, ଦିଲ୍ଲୀଟାକୁ ଆମର ଲଣ୍ଡନ ସହର ସହିତ ତୁଳନା କରାହେଉଛି। ତାହେଲେ ଏଠି ଦି ଲାଗିବ। Delhi is the London of India. C ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, where is dash will, there is a way. A, an, the ନା ନୋ ଆର୍ଟିକଲ୍? କ'ଣ ବସିବ? Where is a will. ତ ଅପସନ୍ ନମ୍ବର ଏ ହେବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, her father is dash physician and surgeon. A, an, the, no article. ତ ପ୍ରଫେସନ୍ ପୂର୍ବରୁ ଆମର କ'ଣ ବସିଥାଏ? ଆର୍ଟିକିଲ୍ ଏ ବସିଥାଏ। ତ ଅପସନ୍ ନମ୍ବର ଏ ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, those scissors belongs to her, choose the appropriate noun. ତ ଏଠି ନାଉନ୍ଟା କିଏ ନା ସିଜର୍ସ। ତ ଅପସନ୍ ନମ୍ବର ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which of the following noun is an abstract noun? ୟା ଭିତରୁ କେଉଁଟା ହେଉଛି ତ ଆବଷ୍ଟ୍ରାକ୍ଟ ନାଉନ୍ କେଉଁଟା? ନା ଅପସନ୍ ନମ୍ବର ଏ ହେଲା, ସ୍ଲାଭେରି ହେଉଛି ଆପଣଙ୍କର କ'ଣ ନା ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍। ତ ଡକ୍ଟର ହଉ, ଗାର୍ଲ ହଉ କି ହର୍ସ ହଉ, ଏସବୁ କ'ଣ ନା ଏସବୁ ହେଉଛି କମନ୍ ନାଉନ୍ ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, I dash not tell him about it if I were you. ତ should ହେବ ନା could ହେବ ନା ମେ ହେବ ନା ଉଡ୍ ହେବ? I dash not tell him about it if I were you. ତ କ'ଣ ହେବ ନା I would ହେବ ଏଠି। ଡି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, dash your mind not drinking here, it is a hospital. କ'ଣ ବସିବ? Would, could, should, would not? ନା ଉଡ୍ you mind ହେବ। ତ ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, what dash he say to you if you did not obey him? ତ ମୋଡାଲ କ୍ୱେଶ୍ଚନ୍ ଅଛି, ସଠିକ୍ ଉତ୍ତର କ'ଣ ଆସିବ ନା what Wood ହି ସେ ହେବ। ତ ସି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, convert the given direct or indirect speech to indirect or direct speech with the help of given option. Direct ସ୍ପିଚ୍ରେ କ'ଣ ଦେଲା ନା he said, "I am buying a new car." ତ ଏଇ ଯେଉଁ ସେଣ୍ଟେନ୍ସଟା କେଉଁଥିରେ ଅଛି ଦେଖନ୍ତୁ। ହି ସେଡ୍, ଏଇଟା ପାଷ୍ଟ ରହିଲା। ତ "I am buying a new car", ତ ଏଇଟା ହେଉଛି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ଅଛି। ତ ଚେଞ୍ଜ କଲେ କ'ଣ ଆସିବ ନା ପାଷ୍ଟ କଣ୍ଟିନ୍ୟୁଅସ୍ ହେବ। He said that he was buying a new car ହେବ। ତ ଅପସନ୍ ନମ୍ବର ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ସେମିତି ଅଛି, you are all doing very well, said Mister Jones. ତ ଚେଞ୍ଜ କଲେ କ'ଣ ଆସିବ ନା Mister Jones said That they were all doing very well ନା you are all doing ଦେଇଥିଲା। ଏଠି ସେମିତି ହେବ କ'ଣ? ଏଠି ଥିଲା କେଉଁଥିରେ ନା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଥିଲା, ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ କରିଦେବା। ତ ବି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, the crowd dash extremely noisy. Was ହେବ ନା ୱେୟାର ହେବ ନା ହାଡ୍ ବିନ୍ ହେବ ନା ଅଲ୍ ଅଫ୍ the above ହେବ? ତ ଏଇ କ୍ୱେଶ୍ଚନ୍ ନମ୍ବର 46ର ସଠିକ୍ ଉତ୍ତର କ'ଣ ହେବ, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, all the furniture dash destroyed in the fire. Was, were ନା have been, are? All the furniture, ତ କ'ଣ ହେବ? ଫର୍ଣ୍ଣିଚରଟା ହେଉଛି ଆପଣ ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍। ତ ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ଆମର କ'ଣ ବସିଥିବ? ସିଙ୍ଗୁଲାର ବସିବ। ତ ୱାଜ୍ ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, the committee dash divided on this issue. ଦେଖନ୍ତୁ, ଆମର କମିଟି ହେଉ, ଜୁରି ହେଉ, ତା ପୂର୍ବରୁ ସବୁବେଳେ କ'ଣ ହେବ? ଏଠି ସବୁବେଳେ ତାର ଦୁଇ ପ୍ରକାର ନାଉନ୍ ହେଇପାରିବ, ହେଲା ସିଙ୍ଗୁଲାର ହେଇପାରିବ, ପ୍ଲୁରାଲ୍ ହେଇପାରିବ। ଏଠି this issue ଦେଇଛି, ତାହେଲେ ସିଙ୍ଗୁଲାର ଅଛି। The committee was divided on this issue. ତ ନେକ୍ସଟ କ୍ୱେଶ୍ଚନ୍ ଦେଲା, while we dash our dinner, the light went out. While we are having ହେବ। ତ ଅପସନ୍ ନମ୍ବର କ'ଣ ହେବ? ଡି ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, some of the crockery dash broken. Has been, have been, were ନା have? Some of the crockery has been ହେଇଯିବ। ତ ଅପସନ୍ ନମ୍ବର ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, the rectangular area of the screen that displays a program data and or information is a dash. ତ କ'ଣ କହିବା? ଟାଇଟଲ୍ ବାର୍ ନା ବଟମ୍ ନା ଡାଇଲଗ୍ ବକ୍ସ ନା window? The rectangular area of the screen ଯେଉଁଟା ଦେଖାଉଥିବ, ସେଇଟା କେଉଁ ପ୍ରକାରର ସ୍କ୍ରିନ୍ ନା ସେଇଟା ହେଉଛି ଆପଣଙ୍କର କ'ଣ ନା ୱିଣ୍ଡୋଜ୍ ରହିବ। ଏଟା କ'ଣ ଏଟା ନା ୱିଣ୍ଡୋ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, deleted data remain on a disk until. ତ ଡିଲେଟେଡ୍ ଡାଟାଟା କେପର୍ଯ୍ୟନ୍ତ ଥିବ ଡିସ୍କରେ? ଯେପର୍ଯ୍ୟନ୍ତ ଆମେ କ'ଣ ନା ତାକୁ ନା ରିସାଇକେଲ୍ କେଉଁଠି ଥିବ ଯାଇକି ନା ଆମେ ଯେତେବେଳେ ରିସାଇକେଲ୍ ବିନ୍ ଥିବ, ଯେତେବେଳେ ଯାଇ ଆମେ ରିସାଇକେଲ୍ ବିନ୍ ଏମ୍ଟି କରିନଥିବା, ସେ ଯାଏଁ ସେ ସେଇଠି ଥିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, what does WWW stands for? ତ WWW ପୁରା ନାମ କ'ଣ ନା ୱାର୍ଲଡ ୱାଇଡ୍ ୱେବ୍। ତ ବି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, how many colour dots make up one colour pixel on a screen? ତ ଏହାର ସଠିକ୍ ଉତ୍ତର କ'ଣ ଆସିବ? How many colour dot, three ହେବ। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, dash is a proprietary journaling file system developed by Microsoft. ତ ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ସି ହେଇଯିବ, NTFS, New Technology File System. ତାର ପୁରା ନାମ କ'ଣ? New Technology File System. ତ ପରବର୍ତ୍ତୀ ପ୍ରଶ୍ନ ଅଛି, what does BCC denote in email? ତ BCCର ପୁରା ନାମ କ'ଣ ନା ବ୍ଲାଇଣ୍ଡ କାର୍ବନ କପି। ତ ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, the dash function key is used for spell check in MS Excel. ତ ସ୍ପେଲ୍ ଚେକ୍ କରିବା ପାଇଁ ଆମର କେଉଁ ସର୍ଟକଟ୍ କି ୟୁଜ୍ କରିଥାନ୍ତି? F7 ନା F1 ନା F2 ନା F11? ତ ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ନମ୍ବର ଏ, F7 ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, what is the shortcut key to write align the text in MS Word? ତ ରାଇଟ୍ ଏଲାଇନ୍ କରିବା ପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରନ୍ତି ନା Control plus R. Option number A right answer. ତ ପରବର୍ତ୍ତୀ ପ୍ରଶ୍ନ ଅଛି, the Microsoft Word option that restores any action that were previously undone using an undo is. କେଉଁ ଅପସନ୍ ଆମେ ୟୁଜ୍ କରିବା? କପି, ବ୍ୟାକସ୍ପେସ୍ ନା ଡିଲେଟ୍ ନା ରିଡୁ? ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ରିଡୋ ହେଇଯିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, what is the shortcut key to move to the last slide in a presentation? ତ ପ୍ରେଜେଣ୍ଟେସନ୍ର ଆମେ ଲାଷ୍ଟ ସ୍ଲାଇଡ଼୍କୁ ଯିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରନ୍ତି ନା ଏଣ୍ଡକୁ। ତ ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, where can you find the most recently file you worked on in Windows? ଯେଉଁଟା ଆମେ ବର୍ତ୍ତମାନ ପାଇଁ ୟୁଜ୍ କରୁଛନ୍ତି ବା ରିସେଣ୍ଟଲି ଫାଇଲ୍ ଯେଉଁଟା ଆମେ ୱାର୍କ କରୁଛନ୍ତି, ତ ୱିଣ୍ଡୋଜ୍ରେ କେଉଁଠି ଦେଖେଇବ ଏଟା ନା ଷ୍ଟାର୍ଟ ଡକୁମେଣ୍ଟ ଦେଖିବ ନାଇଁ କି? ଅଣ୍ଡର ଷ୍ଟାର୍ଟ ଡକୁମେଣ୍ଟ ଉପରେ ଦେଖେଇବ। ତ ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, dash feature in Microsoft Excel make the top row of the sheet always displayed even when you scroll down the spreadsheet? କେଉଁ ଫିଚରଟା ଦେଖେଇବ? ସୁଇଚ୍ ପେଜ୍ ନା ଫ୍ରିଜ୍ ସିଟ୍ ନା ଷ୍ଟାଟିକ୍ ପେଜ୍ ନା ଫ୍ରିଜ୍ ଟପ୍ ରୋ? ତ ସଠିକ୍ ଉତ୍ତର କ'ଣ ଆସିବ ନା ସଠିକ୍ ଉତ୍ତର ହେଇଯିବ ଆପଣଙ୍କର option number D, freeze top row. ତ ପରବର୍ତ୍ତୀ ପ୍ରଶ୍ନ ଅଛି, what is the shortcut key to delete one character to the left? What is the shortcut key to delete one character to the left? Left ହେଲେ ଆମେ କ'ଣ ୟୁଜ୍ କରିବା? କ୍ୱେଶ୍ଚନ୍ ନମ୍ବର 63ର ସଠିକ୍ ଉତ୍ତର କ'ଣ ହେବ ନା ବ୍ୟାକ୍ ସ୍ପେସ୍ ହେଲା। ଆଉ ରାଇଟ୍ରୁ ହେଲେ ଡିଲିଟ୍ ଅପସନ୍ ୟୁଜ୍ କରିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, what is the shortcut key used to open new document? ସଠିକ୍ ଉତ୍ତର କ'ଣ ଆସିବ ନା କଣ୍ଟ୍ରୋଲ ପ୍ଲସ୍ ଏନ୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, TCP stands for? ଟିସିପିର ପୁରା ନାମ କ'ଣ? ଟିସିପିର ପୁରା ନାମ ହେଉଛି କ'ଣ ନା ଟ୍ରାନ୍ସମିସନ୍ କଣ୍ଟ୍ରୋଲ ପ୍ରୋଟୋକଲ୍। ବି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which of the following Windows do not have start button? କେଉଁ ୱିଣ୍ଡୋଜର ଷ୍ଟାର୍ଟ ବଟନ୍ ନାହିଁ? ୱିଣ୍ଡୋଜ୍ 8ର। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, the page number option is available under dash tab in Microsoft Word. The page number option is available under dash tab in Microsoft Word. Home, layout, preview ନା ଇନସର୍ଟ? ତ ସଠିକ୍ ଉତ୍ତର ହେଇଯିବ କ'ଣ ନା ଅପସନ୍ ନମ୍ବର ଡି, ଇନସର୍ଟ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, file extension are used in order to? କ'ଣ ପାଇଁ ୟୁଜ୍ କରାଯାଏ? ନେମ୍ ଦ ଫାଇଲ୍ ପାଇଁ ନା ensure the file name is not lost ନା ଆଇଡେଣ୍ଟିଫାଏ ଦ ଫାଇଲ୍ ନା ଆଇଡେଣ୍ଟିଫାଏ ଦ ଫାଇଲ୍ ଟାଇପ୍? ତ file extension are used in order to କ'ଣ ପାଇଁ ନା ଆଇଡେଣ୍ଟି ଦ ଫାଇଲ୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, what are BAC, DOC and HTML example? ଏ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ିକ କ'ଣ? ଏଇଟା ସବୁ କ'ଣ ଗୋଟେ ଗୋଟେ ଏକ୍ସଟେନସନ୍ସ ନା ଡୋମେନ୍ ନା ପ୍ରୋଟୋକଲ୍ ନା ଡାଟାବେସ୍? ତ ଏସବୁ ହେଉଛି ଆପଣଙ୍କର କ'ଣ ନା ଏକ୍ସଟେନସନ୍ ନେମ୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, dash control on the Windows operating system allow an option or choose to be enabled or not? ତ କିଏ ଚେକ୍ କରିବ ନା ଚେକ୍ ବକ୍ସ। ତ ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, what is PROM? P ରମ୍ର ପୁରା ନାମ କ'ଣ? What is PROM? PROM ଅର୍ଥ ହେଉଛି କ'ଣ ଆପଣଙ୍କର ନା ପ୍ରୋଗ୍ରାମେବୁଲ୍ ରମ୍। ତ ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, what menu is selected to change font and style? What menu is selected to change font and style? Tools ନା ଫାଇଲ୍ ନା ଫର୍ମାଟ୍ ନା ଏଡ଼ିଟ୍? ତ ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ସି, ଫର୍ମାଟ୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଅଛି, in Microsoft Word, superscript, subscript, strikethrough are known as? ଏଇଟା ସବୁ କ'ଣ ଗୋଟେ ଗୋଟେ font effects. Option number A ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, in any window, the maximize button, the minimize button and the close buttons appear on? ଏଇ ଯେଉଁ ମାକ୍ସିମାଇଜ୍ ହଉ, ମିନିମାଇଜ୍ ହଉ ବା ଆପଣଙ୍କର କ୍ଲୋଜ୍ ବଟନ୍ ହଉ, କେଉଁଠି ଥିବ ନା ଏସବୁ ଥାଏ ଆପଣଙ୍କର ଟାଇଟଲ୍ ବାର୍ରେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the maximize a Windows means? ଗୋଟେ ୱିଣ୍ଡୋଜର ମାକ୍ସିମାଇଜ୍ କରିବା ତାମାନେ କ'ଣ ନା expand it to fit the desktop. ତ ଡେସ୍କଟପ୍ରେ ପୁରା ଫିଟ୍ କରିବ ସିଏ। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, which of the following district of Odisha share its boundary with Chhattisgarh? ତ ଛତିଶଗଡ଼ ସହିତ ଓଡ଼ିଶାର କେଉଁ ଜିଲ୍ଲାଟା ଲାଗିଛି? ମାଲକାନଗିରି, ଗଜପତି, ଗଞ୍ଜାମ ନା ରାୟଗଡ଼ା? କେଉଁଟା ଲାଗିଛି ନା ମାଲକାନଗିରି ଲାଗିଛି। ଏ ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the International Mother Earth Day is celebrated on? ତ ଏହାର ସଠିକ୍ ଉତ୍ତର କ'ଣ ଆସିବ? The International Mother Earth Day, April 22। ତ option number B right answer. ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, who among the following establish Satyabadi Bana Vidyalaya Sakhigopal, Puri? ତ ସଠିକ୍ ଉତ୍ତର କ'ଣ ହେବ? ସମସ୍ତେ ଜାଣିଥିବେ, ଗୋପବନ୍ଧୁ ଦାସ। Option number D right answer.
ତ ପରବର୍ତ୍ତୀ ପ୍ରଶ୍ନ ଅଛି, Kuchipudi is a classical dance from. କୁଚିପୁଡ଼ିଟା କେଉଁ ଷ୍ଟେଟ୍ରେ ହେଉଛି ଗୋଟେ କ୍ଲାସିକାଲ ଡ୍ୟାନ୍ସ? କୁଚିପୁଡ଼ିଟା ହେଉଛି ଆପଣଙ୍କର କେଉଁଠି? ଆନ୍ଧ୍ରପ୍ରଦେଶରେ। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, which of the following gases is predominantly found in biogas mixture? ତ ବାୟୋଗ୍ୟାସ୍ ମିକ୍ସଚରରେ କେଉଁ ଗ୍ୟାସ୍ଟା ଆମେ ପାଇଥାନ୍ତି? କେଉଁଟା ପାଇଥାନ୍ତି? ମିଥେନ୍ଟା ଥାଏ। ତ ଡି ହେବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, who among the following was the first ruler of Delhi Sultan? Delhi ସୁଲତାନର ପ୍ରଥମ ରୁଲର କିଏ ଥିଲେ? ତ ଅପସନ୍ ଭିତରୁ ସଠିକ୍ ଉତ୍ତର କ'ଣ ଆସିବ ନା ସି ହେବ, କୁତବୁଦ୍ଦିନ ଆଇବାକ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Ansupa is a sweet water lake located in which of the following district of Odisha? ଅଂଶୁପାଟା କଟକରେ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, where is the Kaziranga National Park located? Kaziranga National Park କେଉଁଠି ଅଛି ନା ଆସାମରେ ଅଛି। ଅପସନ୍ ନମ୍ବର ଡି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, where is the headquarter of International Cricket Council, ICC, located? ତ ଆଇସିସିର ହେଡ଼କ୍ୱାର୍ଟରଟା କେଉଁଠି ଅଛି? କେଉଁଠି ଅଛି? ଦୁବାଇରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which state has the highest sex ratio in India as per census 2011? ତ 2011 ଜନଗଣନା ଅନୁସାରେ କେଉଁ ଷ୍ଟେଟ୍ରେ ତୁମର ହାଇଏଷ୍ଟ ସେକ୍ସ ରେସିଓ ଥିଲା? କେଉଁଥିରେ ନା କେରଳରେ ଥିଲା। Option number C right answer. Next question ଦେଇଛି, the world's largest riverine island is located in which of the following Indian state? Arunachal Pradesh ନା ବିହାର ନା ଆସାମ ନା ଉତ୍ତରପ୍ରଦେଶ? ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଆସାମ। ଏଇଟା ଆପଣଙ୍କର ବ୍ରହ୍ମପୁତ୍ର ରିଭର ଉପରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଲା, who among the following led the revolt of 1857 in Kanpur? ଯେଉଁ 1857ରେ ଯେଉଁ ସିପାହୀ ବିଦ୍ରୋହ ହେଇଥିଲା, ତ କାନପୁରର ନେତୃତ୍ୱ କିଏ ନେଇଥିଲେ? କିଏ ନେଇଥିଲେ କାନପୁରରେ? ନାନା ସାହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଅଛି, match the following cities and their airport. ତ ମ୍ୟାଚ୍ କରିବା, କେଉଁଟା ଠିକ୍ ହେବ? କେଉଁଟା ଠିକ୍ ହେବ ନା ଦେଖନ୍ତୁ, ଛତ୍ରପତି ରହିଲା ଆପଣଙ୍କର କେଉଁଠି? ମୁମ୍ବାଇରେ ହେଲା। ତାପରେ ଦେଖିଛି ହାଉଡ଼ା ନା ସରି ହିଥ୍ରୋ, ଏଇଟା କେଉଁଠି ରହିଛି ଆପଣଙ୍କର ନା ଲଣ୍ଡନରେ। ତ ଅପସନ୍ ନମ୍ବର ତାହେଲେ କ'ଣ ହେବ? ଡି ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, who authored the Gitanjali, an anthology of poems? ସଠିକ୍ ଉତ୍ତର କ'ଣ ହେବ ନା ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, ରବୀନ୍ଦ୍ରନାଥ ଟାଗୋର। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which of the following is the study of the inter relationship between living organism and their physical environment? Entomology କହିବା ନା ଇକୋଲୋଜି କହିବା ନା ଇଥିଓଲୋଜି କହିବା ନା ସାଇଟୋଲୋଜି କହିବା? ତ ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, ଇକୋଲୋଜି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which country has banned use of foreign words to protect its language? China, Japan, Russia ନା ଜର୍ମାନୀ? ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ରୁଷିଆ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which coral reef system is also called the Amazon of the sea? Question number 92ର ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ଡି ହେବ, କୋରାଲ ଟ୍ରାଙ୍ଗେଲ୍ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which was the first fully synthetic fibre produced? କ'ଣ ହେବ? ଲାଇଲନ୍। ସି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which Ganga ruler shifted his capital from Kalinganagar to Abhinava Varanasi Cuttack on the bank of Mahanadi? କେଉଁ ଗଙ୍ଗ ରୁଲର ସିଫ୍ଟ କରିଥିଲେ ତାଙ୍କର କ୍ୟାପିଟାଲକୁ କଳିଙ୍ଗନଗର ଟୁ ବାରାଣାସୀ କଟକ? କିଏ କରିଥିଲେ ନା ଅନଙ୍ଗ ଭୀମ ତୃତୀୟ। ଅପସନ୍ ନମ୍ବର ସି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, who founded Oxford Odissi Centre in the University of Oxford in United Kingdom? ତ ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ଏ, ବୈଶାଳୀ ମହାନ୍ତି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, the Utkal University of Culture for the promotion of performing arts is situated in which city of Odisha? Cuttack, Ganjam, Puri, Bhubaneswar. ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଭୁବନେଶ୍ୱର। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଚନ୍ଦ୍ର କାଳିଚରଣ ପଟ୍ଟନାୟକ Was awarded the Padma Shri in? Padmashri କେବେ ପାଇଥିଲେ? ସେ ପାଇଥିଲେ 1971ରେ ପାଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Godabarisha Mohapatra was born in which district? Khordha ହେଇଯିବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଦେଇଛି, River Sutlej is one of the tributary of which of the following rivers? Godavari, Ganga, Chambal ନା ଇଣ୍ଡସ୍? ତ ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି, ଇଣ୍ଡସ୍ ହେଇଯିବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Where was the Kalamkari painting originated? Rajasthan, Andhra Pradesh ନା ମହାରାଷ୍ଟ୍ର ନା ଓଡ଼ିଶା? Where was the Kalamkari painting originate? ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଆନ୍ଧ୍ରପ୍ରଦେଶ। ତ ଫ୍ରେଣ୍ଡସ୍, ଆଜିର ମକ୍ ଟେଷ୍ଟ ଏଠି ସରିଯାଇଛି। ଯଦି ଆପଣମାନଙ୍କୁ ଏ ମକ୍ ଟେଷ୍ଟ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।